ଲୋଭ ପାଇଁ ଦଣ୍ଡ। ଆସନ୍ତୁ ଆମେ ଜାଣିବା ଏହି କାହାଣୀରୁ। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଗାଁରେ ରାମ ଏବଂ ଶ୍ୟାମ ନାମକ ଦୁଇଟି ଏକାଠି ରହୁଥିଲେ। ରାମ ଗରିବ ଏବଂ ଶ୍ୟାମ ଧନୀ ଥିଲେ, କିନ୍ତୁ ଉଭୟଙ୍କର ଭଲ ବନ୍ଧୁତା ଥିଲା। ଦିନେ ରାମ ଶ୍ୟାମଙ୍କୁ କହିଲା, "ଭାଇ, ମୁଁ କେତେ ଦିନ ତୁମ ଉପରେ ବୋଝ ହେବି?" ଏହା ଶୁଣି ଶ୍ୟାମ କହିଛନ୍ତି, "ତୁମେ ମୋ କାମରେ ମୋତେ ସାହାଯ୍ୟ କରିବା ଆରମ୍ଭ କର, ଯାହାଫଳରେ ଆପଣଙ୍କ ମନରେ କୌଣସି ଦୋଷ ହେବ ନାହିଁ।" ପରଦିନଠାରୁ ରାମ ଶ୍ୟାମଙ୍କ କାର୍ଯ୍ୟରେ ସହଯୋଗ କରିବା ଆରମ୍ଭ କଲେ। କିଛି ଦିନ ପାଇଁ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ଶ୍ୟାମ ରାମଙ୍କ ସହ ଅଧିକରୁ ଅଧିକ କାମ କରିବା ଆରମ୍ଭ କଲେ ଏବଂ ତାଙ୍କୁ ଅପମାନ ମଧ୍ୟ କରିବାକୁ ଲାଗିଲେ। ତାଙ୍କ ଅଭଦ୍ର ବ୍ୟବହାରରେ ଦୁଃଖିତ ରାମ ନିଜ ଘରୁ ଜଙ୍ଗଲ ଆଡ଼କୁ ଗଲେ। ଜଙ୍ଗଲରେ ରାମ ଏକ ବୃକ୍ଷ ଯକ୍ଷଙ୍କୁ ଭେଟିଥିଲେ। ଯକ୍ଷ ତାଙ୍କ ଦୁଃଖ କାହାଣୀ ଶୁଣିବା ପରେ ତାଙ୍କ ପ୍ରତି ଦୟା ଅନୁଭବ କଲେ। ଯେତେବେଳେ ସେ ରାମଙ୍କ ଉପରେ ହାତ ରଖିଥିଲେ, ସେତେବେଳେ ସେ ସୁସ୍ଥ ହୋଇଗଲେ। ତାପରେ ଯକ୍ଷ ତାଙ୍କୁ ଏକ ବ୍ୟାଗ ଦେଲେ ଏବଂ କହିଲେ, "ଏଥିରେ ସୁନା ସିଲ୍ ଅଛି। ଯଦି ତୁମେ ସବୁବେଳେ ଭଲ କାମ କର, ତେବେ ଏହି ବ୍ୟାଗ କେବେ ବି ତୁମ ପାର୍ଶ୍ୱ ଛାଡ଼ିବ ନାହିଁ।" ରାମ ଗାଁକୁ ଫେରିବା ପରେ ଶ୍ୟାମଙ୍କ ମନ ଲୋଭ ଜାଗ୍ରତ ହୋଇ ସେ ଜଙ୍ଗଲରେ ମଧ୍ୟ ପହଞ୍ଚିଲା। ଯକ୍ଷକୁ ଯାଇ ସେ ନିଜ ଦୁଃଖରେ କାନ୍ଦିବାକୁ ଲାଗିଲେ, କିନ୍ତୁ ଯକ୍ଷ ତାଙ୍କ ଶକ୍ତି ସହିତ ଶ୍ୟାମଙ୍କ ମିଛ ବୁଝିଥିଲେ। ଶ୍ୟାମଙ୍କ ଲୋଭ ଦେଖି ଯକ୍ଷ ତାଙ୍କ ପିଠିରେ ଆଉ ଏକ ଅହଙ୍କାର ସୃଷ୍ଟି କରି ତାଙ୍କୁ ଗୋଡ଼ାଇଲା। କାହାଣୀର ମୂଳ ବିଷୟ ହେଉଛି ଯେ ଜଣେ ବ୍ୟକ୍ତିର କାର୍ଯ୍ୟ ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ନିର୍ଣ୍ଣୟ କରେ। ତେଣୁ ମିଥ୍ୟା ସହିତ ଆଗକୁ ବଢ଼ିବାକୁ କେବେ ଚିନ୍ତା କର ନାହିଁ। ସର୍ବଦା ଭଲ କାର୍ଯ୍ୟରେ ପଥ ଅନୁସରଣ କର। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।